ଆଜି ଅନ୍ନଦାତାଙ୍କ ଖୁସିର ଦିନ ଅକ୍ଷୟ ତୃତୀୟା। ଭୁବନ କୃଷକମାନଙ୍କ ତରଫରୁ ପାରମ୍ପରିକ ବଳଦ ହଳଲଙ୍ଗଳ ଯୋଚୀ ଅକ୍ଷୟ ତୃତୀୟା ପାଳନ କରାଯାଇଛି। ଟ୍ରାକ୍ଟର ଓ 20 ହଳ ବଳଦ ସୁସଜ୍ଜିତ କରି ଗ୍ରାମ ପରିକ୍ରମା କରାଯାଇ ବୁଦ୍ଧେଶ୍ୱର ନିକଟରେ ରୀତିନୀତି ଅନୁଯାୟୀ ଚାଷ ଜମିରେ ବୈଦିକ ପୂଜାର୍ଚ୍ଚନା କରାଯାଇ ଅଖିମୁଠି ଅନୁକୂଳ କରିଥିଲେ। ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଚାଷୀମାନଙ୍କ ସହ ମିଶି ଉତ୍ସାହିତ ହୋଇ ହଳ ଧରି ଚାଷ କରିଥିଲେ। ତେବେ ବିଶେଷ ଆକର୍ଷଣ ଥିଲା ଚାଷୀ ଭାଇଙ୍କ ଦ୍ୱାରା ପାରମ୍ପରିକ ହଳୁଆ ଗୀତ ଗାନ, ଯାହାକି ବେଶ ମନଛୁଆଁ ହୋଇଥିଲା। ଭୁବନ କୃଷକ ବିକାଶ ପରିଷଦ ତରଫରୁ ଅକ୍ଷୟ ତୃତୀୟା ପାଳନ କରାଯାଉଥିବା ସହିତ ଚଳିତ ବର୍ଷ ଭଲ ଚାଷ ହେବା ନେଇ ଆଶାବାଦୀ ଅଛନ୍ତି କୃଷକ ସମାଜ।
କରି ଆସୁଛୁ। ଏମିତିକି ନବୀନ ପଟ୍ଟନାୟକ ମଧ୍ୟ ଏଠି ଏଇ ଜାଗାରେ ଆସିକି ଅକ୍ଷୟ ତୃତୀୟା ପାଳନ କରିଥିଲେ, ହଳ ଧରିଥିଲେ। ଆଉ ଆମେ ଏଇ ପର୍ବଟାକୁ ମୁଖ୍ୟ ପର୍ବ ବୋଲି ପାଳନ କରୁଛୁ। ଆଉ କୃଷିମାନଙ୍କର ଏଇଟା ଗୋଟେ ଧନିତ୍ରୀ ପର୍ବ, ଯାହାଦ୍ୱାରା କି ଆଜିର ପର୍ବରେ ଆଉ ଧାନ ବିଲରେ ପକାଇଲେ ଆଉ ଷୋଳପଣ ଆଦାୟ ହୁଏ ବୋଲି ଏଇ ଭରସା ରଖି ଆଜି ଅକ୍ଷୟ ତୃତୀୟାଟା ଆମେ ସୁଚାରୁ ରୂପେ ପାଳନ କରୁଛୁ।
ଆଜି ଅକ୍ଷୟ ତୃତୀୟା ଦିନ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ କେମିତି ଭଲରେ ରୁହନ୍ତୁ। ଏହା ହେଉଛି ହିନ୍ଦୁମାନଙ୍କର ଗୋଟେ ବଡ଼ ପର୍ବ ଏବଂ ସ୍ପେଶାଲ କୃଷକ ସମାଜମାନଙ୍କର ଏଇଟା ଗୋଟେ ବଡ଼ ପର୍ବ, କୃଷକ ଭାଇମାନଙ୍କର। ଜୟ ଯବାନ, ଜୟ କିଷାନ। ଭୁବନର କୃଷକ ସମାଜ ଆଜି ତାର ଅକ୍ଷୟ ତୃତୀୟା, 24ତମ ଅକ୍ଷୟ ତୃତୀୟା ଦିବସ ପାଳନ କରିଛି। ଏଥିରେ ବହୁ ପରିମାଣରେ କଳ ଲଙ୍ଗଳ ଏବଂ ହଳ ବଳଦ ଲଙ୍ଗଳ ସହିତ ତାକୁ ଚାଷ କରାଯାଇଛି। ଏବଂ ଆଜି ହେଉଛି ଗୋଟେ ପବିତ୍ର ଦିନ, ଯେ କି ଚାଷୀ ଭାଇମାନେ, ଯେ କି ଆମର ଅନ୍ନଦାତା, ସେମାନେ ଅକ୍ଷିମୁଠି ଆଗେ ବିଞ୍ଚି ତାଙ୍କର କୃଷକ କାର୍ଯ୍ୟ ଆରମ୍ଭ କରିଥାନ୍ତି, କୃଷି ଉତ୍ପାଦନ ପାଇଁ ତାଙ୍କ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏବଂ ଆମ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଆଜି ମଧ୍ୟ ରଥ କାଠ ପୂଜା ହୋଇଥାଏ ଏବଂ ରଥ କାମ ମଧ୍ୟ ଆରମ୍ଭ ହୋଇଥାଏ। ତେଣୁକରି ଏହି ଦିବସଟିକୁ ହିନ୍ଦୁମାନଙ୍କର ଗୋଟେ ବଡ଼ ପର୍ବ ବୋଲି ଆଉ ଉତ୍ସାହର ସହିତ ସେମାନେ ଆନନ୍ଦର ସହିତ ଉଲ୍ଲାସର ସହିତ ସେମାନେ ପାଳନ କରିଥାନ୍ତି।
ମୁଁ ଜଣେ ଚାଷୀ ଘରେ ଜନ୍ମ। ଆମେ ଚାଷୀ, ଆମେ ଚାଷ ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଆଜି ଅନୁକୂଳ କରୁ। ଆଜି ଆମର ହଳ ଲଙ୍ଗଳ ନେଇ ବିଲରେ ପୂଜା ଅର୍ଚ୍ଚନା କରି ଆମେ ଅକ୍ଷିମୁଠି ଆରମ୍ଭ କରୁ। ଫଳ ନେଇକି ତ ମେଘର ଗତାଗତ ତ ଏମିତି ହେଉଛି, ମେଘ ବର୍ଷା ଏ ପର୍ଯ୍ୟନ୍ତ ଆମେ ଚାଷବାସ କରିପାରୁନୁ। ଯଦି ସେ ପ୍ରଭୁଙ୍କର କୃପା ହୁଏ, ଯଦି କିଛି ଅମଳ ହୁଏ, ସେଇ ପ୍ରଭୁଙ୍କର ଆଶ୍ରା ଯାହା ହେବ।
ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।